କର୍ମଚାରୀ, ଜଣେ ଚିଫ୍ ଇଞ୍ଜିନିୟର ନିଜାମଙ୍କ ଅଧୀନରେ। କିନ୍ତୁ ଏହାର ପ୍ରତିବାଦ କରି ବିଶ୍ୱେଶ୍ୱରୈୟା ସେ ନୈଶ ଭୋଜିରେ ଯୋଗ ଦେଇନଥିଲେ। ସେଇଭଳି 1955 ମସିହାରେ ଯେତେବେଳେ ତାଙ୍କୁ ଭାରତ ସରକାର ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ବିମଣ୍ଡିତ ହେବା ପାଇଁ ଅନୁରୋଧ କଲେ, ସେତେବେଳେ ସେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଏକ ଚିଠି ଲେଖିଲେ, ଏକ ସିଧାସଳଖ ଚିଠି ଲେଖିଲେ, "ପ୍ରଧାନମନ୍ତ୍ରୀ ମହୋଦୟ, ଆପଣ ଯଦି ଚାହୁଁଥାନ୍ତି ମୋର କଣ୍ଠ ବନ୍ଦ କରିବା ପାଇଁ, ମୋର ସ୍ୱର ଉତ୍ତୋଳନ ବନ୍ଦ କରିବା ପାଇଁ ଏବଂ ସରକାରଙ୍କୁ ସମାଲୋଚନା ବନ୍ଦ କରିବା ପାଇଁ ଯଦି ପୁରସ୍କାର ଦେଉଥାନ୍ତି, ତାହେଲେ ମୁଁ ଏ ପୁରସ୍କାର ଗ୍ରହଣ କରିବି ନାହିଁ, ଏ ସମ୍ମାନ ଭାରତ ରତ୍ନ ଉପାଧି ବା ପୁରସ୍କାର ଗ୍ରହଣ କରିବି ନାହିଁ।" ତାର ଉତ୍ତରରେ, ତାର ପ୍ରତି ଉତ୍ତରରେ ପ୍ରଧାନମନ୍ତ୍ରୀ ତାଙ୍କୁ ଲେଖିଲେ, "ବିଶ୍ୱେଶ୍ୱରୈୟାଜୀ, ଆମେ ଆପଣଙ୍କୁ କୌଣସି ସମାଲୋଚନାରୁ ନିବୃତ୍ତ ହେବା ପାଇଁ ଏ ପୁରସ୍କାର ଦେଉନାହୁଁ। ଆମେ ସ୍ୱାଗତ କରୁଛୁ ଆପଣଙ୍କ ସମାଲୋଚନା, ଯାହାଫଳରେ ଆମେ ସଂଶୋଧିତ ହେବୁ, ଭାରତ ସରକାର ସଂଶୋଧିତ ହେବେ। କିନ୍ତୁ ଆପଣ ଜୀବନବ୍ୟାପୀ ଯେଉଁ ସାଧନା କରିଛନ୍ତି ଏ ଦେଶକୁ, ଏ ଦେଶ ଗଠନ, ଭାରତ ଗଠନରେ ଆପଣଙ୍କର ଯେଉଁ ଅନବଦ୍ୟ ଅବଦାନ ରହିଛି, ତାର ସ୍ୱୀକୃତି ସ୍ୱରୂପ ଭାରତ ସରକାର ତାର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତ ରତ୍ନରେ ବିମଣ୍ଡିତ କରିବା ପାଇଁ, ବିଭୂଷିତ କରିବା ପାଇଁ ସ୍ଥିର କରିଛନ୍ତି।" ତାପରେ ବିଶ୍ୱେଶ୍ୱରୈୟା ଏଇ ସମ୍ମାନ ଗ୍ରହଣ କରିଥିଲେ। ବିଶ୍ୱେଶ୍ୱରୈୟାଙ୍କର ଦେହାନ୍ତ ଘଟିଥିଲା 1962 ମସିହା ଏପ୍ରିଲ 14 ତାରିଖରେ। କିନ୍ତୁ ଏଇ ଭାରତୀୟ ଇଞ୍ଜିନିୟର ମାନେ 1968 ମସିହାରେ ସ୍ଥିର କଲେ ଯେ ଏଇ ମହାପୁରୁଷଙ୍କର, ଏଇ ଯାନ୍ତ୍ରିକ ଜଗତର ମହାପୁରୁଷ ଭାରତରତ୍ନ ବିଶ୍ୱେଶ୍ୱରୈୟାଙ୍କର ଜନ୍ମ ଜୟନ୍ତୀକୁ ଆମେ ଇଞ୍ଜିନିୟର ଦିବସ ରୂପେ ପାଳନ କରିବା। ଆଜି ସମଗ୍ର ଦେଶରେ ସେପ୍ଟେମ୍ବର 15 ତାରିଖକୁ ତାଙ୍କର ଜନ୍ମଦିନକୁ, ପବିତ୍ର ଜନ୍ମଦିନକୁ, ପୁଣ୍ୟ ଜନ୍ମତିଥିକୁ ଇଞ୍ଜିନିୟର ଦିବସ ରୂପେ ଭାରତୀୟ ଇଞ୍ଜିନିୟର ମାନେ ପାଳନ କରୁଛନ୍ତି ସାରା ଦେଶରେ ଏବଂ ବିଦେଶରେ ଯେଉଁ ଭାରତୀୟ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ମଧ୍ୟ ପାଳନ କରୁଛନ୍ତି। ଏହା ଆମ ପାଇଁ, ଇଞ୍ଜିନିୟର ମାନଙ୍କ ପାଇଁ ଗର୍ବ ଗୌରବର କଥା।